ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ମୁଁ ଅଶୋକ ପୁଣି ଥରେ ଓଡ଼ିଆ ମାତୃଭାଷା ଏବଂ ମାତୃଭୂମିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ସ୍ୱାଗତ କରୁଛି। ତେଣୁ ସେଇ ଅଷ୍ଟମ ଶ୍ରେଣୀର ଆମେ ପଢ଼ୁଥିଲେ ଶିକ୍ଷା ଦୀକ୍ଷା ପଦ୍ୟଟି। କବି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣିଙ୍କର ରାମ ବନବାସରୁ ଏ ପଦ୍ୟଟି ଆସିଛି। ଏଥିରେ ଭାଇ ପ୍ରତି ଭାଇର ଭକ୍ତି, ପିତୃସତ୍ୟ ପାଳନ ନିମନ୍ତେ ବନବାସ ଜୀବନ ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣଙ୍କର, ଏବଂ ଭରତ ମଧ୍ୟ ତନ୍ମଧ୍ୟରେ ସେହିଭଳି ଜୀବନଯାପନ କରିଛନ୍ତି। ତେଣୁ ଏଠି ଭାଇର ଭାଇ ପ୍ରତି ଯେଉଁ ଅପତ୍ୟ ସ୍ନେହ ଆଉ ପତିବ୍ରତା ରମଣୀ ସୀତା ଯେପରି ଜଣେ ପତିବ୍ରତା ପତ୍ନୀ ଏବଂ ସୁଯୋଗ୍ୟ ଆର୍ଯ୍ୟ ବଂଶର ଦାୟାଦ ରାମଚନ୍ଦ୍ର ସତ୍ୟବ୍ରତ ବା ପିତୃସ୍ନେହୀ ଏବଂ ଦଶରଥଙ୍କର ମଧ୍ୟ ପୁତ୍ର ସ୍ନେହ, ଇଏ ସମସ୍ତ ଦିଗକୁ ଲକ୍ଷ୍ୟ କଲେ ଆମେ ଏଥିରୁ ଏଇଗୁଡ଼ିକ ସବୁ ପାଇବା। ଏକ ପକ୍ଷରେ କର୍ତ୍ତବ୍ୟନିଷ୍ଠ ଭାବରେ ରାମଚନ୍ଦ୍ର ସତ୍ୟ ପାଳନ କରିଛନ୍ତି, ପିତୃଭକ୍ତି, ପୁତ୍ର ସ୍ନେହରେ ଦଶରଥ ନିଜ ଜୀବନ ତ୍ୟାଗ କରିଛନ୍ତି। ଭାଇ ଭରତ ଏବଂ ଲକ୍ଷ୍ମଣ ଉଭୟ ଅନୁରାଗ ଦେଖାଇଛନ୍ତି ଅଗ୍ରଜଙ୍କ ପାଇଁ, ସେମାନେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ବଡ଼ ଭାଇଙ୍କ ପାଇଁ। ପତ୍ନୀ ସୀତା ମଧ୍ୟ ରାଜନନ୍ଦିନୀ ହୋଇ ମଧ୍ୟ ଜଙ୍ଗଲରେ କଣ୍ଟାର ଆଘାତ ସହିଛନ୍ତି, ରାକ୍ଷସ ମାନଙ୍କର ଉତ୍ପୀଡ଼ନରେ ସେ ମଧ୍ୟ ଅସ୍ତବ୍ୟସ୍ତ ହୋଇଛନ୍ତି ସ୍ୱାମୀଙ୍କ ପାଇଁ ଏବଂ ଶେଷରେ ପାତାଳଗାମୀ ହୋଇଛନ୍ତି। ଦେଖ, ଏ ସମଗ୍ର ଚିତ୍ରକୁ ଯଦି ଆମେ ଦେଖିବା ତାହେଲେ ଏଠି କବି କହୁଛନ୍ତି ଭିକ୍ଷାବୃତ୍ତି ଅବଲମ୍ବନ କରିଛନ୍ତି, ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛନ୍ତି, ଯାହା ଯେଉଁଠି ମିଳିଛି ଖାଇଛନ୍ତି, କିନ୍ତୁ ସତ୍ୟକୁ କେବେ ସେ ଛାଡ଼ି ନାହାନ୍ତି। ତେଣୁ ସେଥିପାଇଁ କହିଲେ ଶିକ୍ଷା ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏଇ ନୀତି କହିଲେ ଏ ସଂସାରକୁ ସଚେତନ କରେଇଲେ, ତମେ ଅହଙ୍କାର ଛାଡ଼, ଗର୍ବ ଅହଙ୍କାର କାହା ପାଇଁ କରୁଛ? ସେଇ ଭାଇ ଭରତ ଭଳି ଭାଇ ହେଇଯାଅ, ସୀତା ଭଳି ପତ୍ନୀ ହେଇଯାଅ, ନାରୀ ଜାତିକୁ ଉଦ୍ବୋଧନ ଦେଇ କହିଛନ୍ତି। ତେଣୁ ଆଜି ଆମେ ସେଇ ମହାନତା ଗୁଣର ଅଧିକାରୀ ରାମଚନ୍ଦ୍ର, ସୀତା ଏବଂ ଭରତଙ୍କର ଚରିତ୍ର ମାଧ୍ୟମରେ ସମାଜକୁ ଏକ ପ୍ରେରଣା କବି ବୈଷ୍ଣବ ପାଣି ଦେଇଯାଇଛନ୍ତି। ତେଣୁ ଆମେ ତାର ପ୍ରଶ୍ନ ଉତ୍ତର ଦେଖିବା। କ'ଣ ପ୍ରଶ୍ନ ଉତ୍ତର ମୁଁ 1 2 ଆଲୋଚନା କରିଦେଇଥିଲି, ତଥାପି ଆଜି ମୁଁ ମଧ୍ୟ ତାହା ଆଲୋଚନା ପୁଣି ଥରେ କରିଦେଉଛି। ଏକ ପ୍ରଶ୍ନୋତ୍ତର ପିଲାମାନେ, ପ୍ରଶ୍ନୋତ୍ତର ଆମେ ଆରମ୍ଭ କରିବା। ମୁଁ 1 ନମ୍ବର ପାଖରୁ ଆରମ୍ଭ କରୁଛି। ଅଭ୍ୟାସ କରାଯାଉଅଛି, ମୁଁ କହିଦେଇଥିଲି ମୋର ଦ୍ୱିତୀୟ ଅଧ୍ୟାୟରେ, ଏଇ ଶିକ୍ଷା ଦୀକ୍ଷାର ଦ୍ୱିତୀୟ ଅଧ୍ୟାୟରେ ମୁଁ ଆଲୋଚନା ମଧ୍ୟ କରିଥିଲି, ପୁଣି ଥରେ ତୁମମାନଙ୍କୁ କହିଦେଉଛି ଏବଂ ଏହା ମଧ୍ୟରେ ବିଷୟର ମଧ୍ୟ ପୁନରାବୃତ୍ତି ହୋଇଯିବ। ତାହେଲେ 1 ନମ୍ବର କରେ କ'ଣ ଆସିଛି ପ୍ରଶ୍ନ ବହିରେ ଦେଖ ଯେ କରେ ହେଉଛି ଶ୍ରୀରାମଙ୍କ ପିତାଙ୍କର ନାମ କ'ଣ? ଶ୍ରୀରାମଙ୍କ ପିତାଙ୍କ ନାମ ତୁମେ ସମସ୍ତେ ଜାଣିଛ। ପିତା ହେଉଛନ୍ତି ତାଙ୍କର ରଘୁବଂଶର ଦାୟାଦ ଦଶରଥ ହେଉଛନ୍ତି ତାଙ୍କର ପିତା। ଦଶରଥ ହେଉଛନ୍ତି ସୂର୍ଯ୍ୟବଂଶୀ ବା ରଘୁବଂଶ ହେଉଛି ସୂର୍ଯ୍ୟବଂଶ। ଦଶରଥ ହେଉଛନ୍ତି ତାଙ୍କ ପିତାଙ୍କର ନାମ। ତୁମେ ପୂର୍ଣ୍ଣ ବାକ୍ୟଟି ଲେଖିବ, ରାମଚନ୍ଦ୍ରଙ୍କ ପିତାଙ୍କ ନାମ ଦଶରଥ ଅଟେ। ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ ନା ଦଶରଥ। ତୁମେ ଲେଖିଲେ ପୂର୍ଣ୍ଣ ବାକ୍ୟ ଲେଖିବ, ଶ୍ରୀରାମ ପିତାଙ୍କ ନାମ ଦଶରଥ ଅଟେ। ପୂର୍ଣ୍ଣ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଲେଖିବ। ଖ, ତାହେଲେ ଆମେ ଖକୁ ଯିବା। ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ ତୁମେ ଜାଣିଛ? ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ ଯାଇଥିଲେ, ଏବଂ ପତ୍ନୀ ସୀତା ମଧ୍ୟ ଯାଇଥିଲେ। ତେଣୁ ରାମ ଲେଖିବ କ'ଣ ନା ରାମଚନ୍ଦ୍ରଙ୍କ ସହିତ ତାଙ୍କର ପତ୍ନୀ ସୀତା ଦେବୀ ଓ ଅନୁଜ, ଅନୁଜ କହିଲେ ସାନ ଭାଇ, ଅଗ୍ରଜ କହିଲେ ବଡ଼ ଭାଇ। ତେଣୁ ଅନୁଜ ଲକ୍ଷ୍ମଣ ଯାଇଥିଲେ। ଲକ୍ଷ୍ମଣ ବନକୁ ଯାଇଥିଲେ। ବୁଝିଗଲା? ଇଏ ହେଉଛି ରାମାୟଣର କଥା, ତୁମେମାନେ ଭଲ କି ଜାଣିଛ। ତେଣୁ ରାମଚନ୍ଦ୍ରଙ୍କ ସହିତ ତାଙ୍କର ପତ୍ନୀ ସୀତା ଦେବୀ ଓ ଅନୁଜ ଲକ୍ଷ୍ମଣ ବନକୁ ଯାଇଥିଲେ। ବୁଝିପାରିଲ? ବୁଝିଲା ପିଲାମାନେ? ତାହେଲେ କିଏ କିଏ ବନକୁ ଯାଇଥିଲେ ନା ରାମଚନ୍ଦ୍ରଙ୍କ ସହିତ ତାଙ୍କର ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣ ବନକୁ ଯାଇଥିଲେ। ବୁଝିହେଲା? ଏକ ନମ୍ବର ଗ କୁ, ଏକ ନମ୍ବର ଗ, ଏକ ନମ୍ବର ଗରେ ଅଛି କ'ଣ ନା ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଭରତଙ୍କୁ ପ୍ରବୋଧନା ଦେବା ପାଇଁ, ବୁଝେଇବା ପାଇଁ, ସାନ୍ତ୍ୱନା ଦେବା ପାଇଁ କ'ଣ କହିଥିଲେ ନା ତୁ ଯଦି ଭାଇ ପ୍ରତି ତୋର ଅତି ଭକ୍ତି ଅଛି, ଭାଇ ପ୍ରତି ଯଦି ହୃଦୟରେ ତୋର ଅଗାଢ଼ ପ୍ରେମ ଅଛି, ସ୍ନେହ ଅଛି, ତାହେଲେ ତୁ ମୋର କଥା ମାନ। ବାପାଙ୍କର ସତ୍ୟ ପାଇଁ ମୁଁ ବନବାସ ଯାଉଛି, ତୁ ମୋ ପାଦର କଠାଉ ନେଇ ରାଜସିଂହାସନରେ ରଖି ତୁ ରାଜ୍ୟ ଶାସନ କର। ଏହା ହେଉଛି ଭାଇର ଆଦେଶ। ବୁଝିହେଲା? ତେଣୁ ଭରତକୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ ନା ନିଜର ପ୍ରଦାନ କରି ଅଯୋଧ୍ୟାକୁ ଶାସନ କରିବାକୁ ଆଦେଶ କରିଥିଲେ, କରିବାକୁ ଆଦେଶ। ବୁଝିହେଲା? ରାମଚନ୍ଦ୍ର କଠଉ ଦେଇଥିଲେ, କହିଲେ ତୁ ନେଇଯା, ତୁ ମୁଁ ଆସିବା ପର୍ଯ୍ୟନ୍ତ ତୁ ଅଯୋଧ୍ୟାକୁ ସୁଶାସନରେ ଶାସନ ବା ତୁ ପାଳନ କରୁଥିବୁ, ପ୍ରଜାମାନଙ୍କୁ ସୁଖରେ ପାଳନ କରୁଥିବୁ। ଏବଂ ଏଇ କଥା କହି ନିଜର କଠାଉ ଭରତଙ୍କୁ ପ୍ରଦାନ କରିଥିଲେ। ସେ କଠାଉକୁ ମଥାରେ ବହନ କରି ଭରତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ବୁଝିହେଲା? ଗ ନମ୍ବର ଗଲା। ଆମେ ଆସିବା ଘ ନମ୍ବରକୁ। ଘ ନମ୍ବରରେ ଦେଖିବା କ'ଣ ଅଛି। ଘ ନମ୍ବର, ସେଇ 1 ନମ୍ବର ଘ, ଯେ ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ପ୍ରାଣତ୍ୟାଗ ଘଟଣା କେଉଁ ବିଷୟରେ ସୂଚନା ମିଳେ? ଏଠି ପୁତ୍ର ସ୍ନେହ, ପିତା ପୁତ୍ର ପ୍ରତି, ପିତା ପୁତ୍ର ପ୍ରତି ଯେଉଁ ଅପତ୍ୟ ସ୍ନେହ, କେତେ ସ୍ନେହ ଥିଲା, ଅପତ୍ୟ ସ୍ନେହ ତାହା ଏଥିରୁ ପ୍ରମାଣିତ ହୁଏ। ବୁଝିହେଲା ପିଲାମାନେ? କାରଣ ଦଶରଥ ପୁତ୍ରକୁ ଝୁରି ଝୁରି ସେ ପ୍ରାଣତ୍ୟାଗ କଲେ। ଏଥିରୁ କ'ଣ ବୁଝିଲ ନା ପିତା ପୁତ୍ର ପ୍ରତି ଯେଉଁ ଅପତ୍ୟ ସ୍ନେହ, ଅପତ୍ୟ ସ୍ନେହ, ଅପତ୍ୟ ସ୍ନେହ ମାନେ ବହୁତ ଅଧିକ ଅନ୍ତରରୁ ନିଜ ଆତ୍ମା ଭଳି ଭଲ ପାଇବା, ଅପତ୍ୟ ସ୍ନେହ, ପ୍ରଚୁର ଭାବରେ ଭଲ ପାଇବାକୁ ଅପତ୍ୟ ସ୍ନେହ କୁହାଯାଏ। ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ। ବୁଝିହେଲା? ଓ ନମ୍ବର, ଓ ନମ୍ବରରେ କ'ଣ ଅଛି ନା ଓ ନମ୍ବରରେ ଅଛି ଯେ ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼। ସେ ପଦ ପଙ୍କଜ କାହାର ପଦ ପଙ୍କଜ? ଯେ ରାମଚନ୍ଦ୍ର, ଯୋଉ ସତ୍ୟନିଷ୍ଠ ଆର୍ଯ୍ୟ ବୀର ଏବଂ ପ୍ରଶାନ୍ତ ଚେତା, ମିଷ୍ଟଭାଷୀ ଆଉ ସତ୍ୟ ପରାକାଷ୍ଠା ଯୋଉ ରାମଚନ୍ଦ୍ର, ସେଇ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, କରକୁ ହାତକୁ ଯୋଡ଼ କହିଲେ। ଏହା କିଏ କହିଛନ୍ତି ନା କବି ଏହି ଉକ୍ତିଟି, କବି ଏହି ଉକ୍ତିଟି ନିଜେ ରାମଙ୍କ ଉଦ୍ଦେଶ୍ୟରେ, ନିଜେ ରାମଙ୍କ ଉଦ୍ଦେଶ୍ୟରେ କହିଛି କରି କର ପଙ୍କଜରେ, ପଦ ପଙ୍କଜରେ ଧାଇକି ସ୍ମରଣା କରି କ'ଣ ନା ହାତକୁ ଯୋଡ଼ ଉଦ୍ଦେଶ୍ୟରେ କହିଛନ୍ତି। ବୁଝିହେଲା? ବହୁତ ସରଳ ଉତ୍ତର, ଟିକେ ବୁଝିଗଲେ ଉତ୍ତର ସହଜରେ ଲେଖି ହବ, କିଛି ଅସୁବିଧା ନାହିଁ।
କବି ଏଇ ଉକ୍ତିଟି ନିଜେ ରାମଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ବସରାମ ପାଣି ନିଜେ କହିଛନ୍ତି ଏ ଉକ୍ତିଟି, ଏବଂ ସମର୍ପଣ ଭାବରେ ତାପରେ ଦାସ ଭାବରେ ସମର୍ପି ଦେଇଛନ୍ତି। ଏବଂ ଯେଉଁ ସୁବର୍ଣ୍ଣଗଡ଼ ଜିତିଥିଲେ ହନୁମାନ, ତାଙ୍କରି ଯୋଗୁଁ ତାଙ୍କ ପାଦ ପଦ୍ମରେ, ପାଦ ପଙ୍କଜରେ ଦାସ ଭାବରେ ସମର୍ପଣ ହେଇଯାଇଛନ୍ତି। ବୁଝିହେଲା? ତାହେଲେ 1 ନମ୍ବର ସରିଲା। ତାହେଲେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କୁହାଯାଇଛି? 2 ନମ୍ବର କ, ଶିକ୍ଷାଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ? ଏଇ ଯେଉଁ ରାମ ବନବାସର ଯେଉଁ ଶିକ୍ଷାଦୀକ୍ଷା କବିତାରେ କ'ଣ ଆସିଛି ନା, ତୁମେ ସର୍ଟକଟରେ ଲେଖିଲେ ଏଠି ପିତୃ ଏବଂ ପୁତ୍ର ସ୍ନେହ। ଏକ, ପିତା ପୁତ୍ରର ସ୍ନେହ, ଅଲ୍ଟରନେଟିଭ, ପିତୃ ଏବଂ ପୁତ୍ର ଉଭୟ ପରସ୍ପର। ଏକ। ଦୁଇ, ସତ୍ୟ, ସତ୍ୟନିଷ୍ଠ, ସତ୍ୟନିଷ୍ଠ। ଦୁଇ, ରାମଚନ୍ଦ୍ର କେବେ ମିଥ୍ୟାବାଦୀ ହେଇନାହାନ୍ତି, ସତ୍ୟନିଷ୍ଠ, କର୍ତ୍ତବ୍ୟ ପରାୟଣ, ସତ୍ୟବାଦୀ ଏବଂ ସତ୍ୟ ପାଇଁ ସେ 14 ବର୍ଷ ବନବାସ ଯାଇଛନ୍ତି। ସତ୍ୟ ପାଇଁ ଦଶରଥ କୈକେୟୀଙ୍କୁ ସତ୍ୟ କରିଥିବାରୁ ଦୁଇଟି ବର ଦେଇ ପାଇଛନ୍ତି। ଏଠି ସମସ୍ତେ ସତ୍ୟନିଷ୍ଠ, କେହି ଅସତ୍ୟ ମାର୍ଗରେ ପରିଚାଳିତ ନୁହନ୍ତି। ଦୁଇ, ପିତୃ ଏବଂ ପୁତ୍ର ସ୍ନେହ, ସତ୍ୟନିଷ୍ଠ ଗଲା। ତୃତୀୟ କ'ଣ ନା ଭାତୃଭକ୍ତି, ଭାତୃଭକ୍ତି। ଚତୁର୍ଥ ଭାତୃଭକ୍ତି ଜାଣିଛ, ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ପ୍ରତି ବା ଭରତ ମଧ୍ୟ ରାମଚନ୍ଦ୍ରଙ୍କ ପ୍ରତି, ଉଭୟ ଉଭୟଙ୍କର ଯେଉଁ ଭାତୃଭକ୍ତି। ପତିବ୍ରତା, ସୀତା ରାମଚନ୍ଦ୍ରଙ୍କ ପ୍ରତି ଯେଉଁ ପ୍ରେମ, ପତି ପତ୍ନୀର ଯେଉଁ ପ୍ରେମ, ସ୍ୱକୀୟା ପ୍ରୀତି, ଗୋଟିଏ ସ୍ୱାମୀ ଗୋଟିଏ ସ୍ତ୍ରୀ ଗ୍ରହଣ କରିପାରିବ ବା ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀ ଗ୍ରହଣ କରିପାରିବେ। ତେଣୁ ଏ ଯେଉଁ ଏକ ପତିବ୍ରତା ନିୟମ ସୀତା ସେଥିରୁ ଉଲ୍ଲଙ୍ଘନ ହେଇ କରିନାହାନ୍ତି ବା ସୀତା କେବେ ରାମଚନ୍ଦ୍ରଙ୍କୁ ବହୁ କଷ୍ଟ ସହି ମଧ୍ୟ କେବେ ସେ ଗାଳି କରିନାହାନ୍ତି ବା କେବେ ଅପବାଦ ଦେଇନାହାନ୍ତି ରାମଚନ୍ଦ୍ରଙ୍କୁ। ବୁଝିହେଲା? ତାହେଲେ ଏଠି କବି କହୁଛନ୍ତି, ଶିକ୍ଷାଦୀକ୍ଷା କବିତା ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି ନା ପିତୃ ଏବଂ ପୁତ୍ର ସ୍ନେହ, ସତ୍ୟନିଷ୍ଠ, ଭାତୃଭକ୍ତି, ପତିବ୍ରତା ଆଦିର ଗୁଣଗାନ ପରବର୍ତ୍ତୀ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି କଥା। କହିଲେ ରାମାୟଣରେ ଯେଉଁ ବସରାମ ପାଣି ଯାହା ରଚନା କରିଛନ୍ତି ରାମ ବନବାସ, ସେ ଏଇଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ରସାତ୍ମକ ଭାବରେ ସେ ବର୍ଣ୍ଣନା କରିଛନ୍ତି। ପିତୃ ସତ୍ୟ ପାଳି 14 ବର୍ଷ କେମିତି ସତ୍ୟନିଷ୍ଠ ଭାବରେ ରାମଚନ୍ଦ୍ର ବନବାସ ଯାଇଛନ୍ତି, କାହାରି କଥା ସେ ଆଉ ଶୁଣି ନାହାନ୍ତି, ପିତାଙ୍କ ସତ୍ୟ ରକ୍ଷା କରିବା। ପୁତ୍ର ସ୍ନେହରେ ଅନ୍ଧ ହୋଇ କେମିତି ଦଶରଥ ପ୍ରାଣତ୍ୟାଗ କରିଛନ୍ତି, ପୁତ୍ର ସ୍ନେହ। ସତ୍ୟନିଷ୍ଠ ଭାବରେ ସମସ୍ତେ ଏଠି ପ୍ରତିବଦ୍ଧତା, କେହି କାହାର ସତ୍ୟଭ୍ରଷ୍ଟ ହେଇନାହାନ୍ତି। ଭାତୃଭକ୍ତି ଭାବରେ ଭରତ ଭାଇ ପ୍ରତି ସ୍ନେହ ଦେଖେଇ ମମତା ଦେଖେଇଛନ୍ତି ଏବଂ ଲକ୍ଷ୍ମଣ ମଧ୍ୟ ନିରାଢାଳ ଅନାହାର ଏବଂ ଅନିଦ୍ରା ରହି ସେ ଭାଇର କଥାଙ୍କ ଅନୁସରଣ କରି 14 ବର୍ଷ କାଳ ବନବାସରେ ଦୁଃଖରେ କାଟିଛନ୍ତି ଜୀବନ। ପତିବ୍ରତା ଆଦିର ପତିବ୍ରତା ସୀତା ଆସୁରିକ ଉତ୍ପୀଡ଼ନ ସହି ବଣରେ ଫଳମୂଳ ଖାଇ ରାଜନନ୍ଦିନୀ ସେ ମଧ୍ୟ କଷ୍ଟ ସ୍ୱୀକାର କରି କେବେ ଦୁଃଖୀ ହେଇନାହାନ୍ତି ଯେ ସ୍ୱାମୀ ତାଙ୍କୁ ଏତେ କଷ୍ଟ ଦେଲେ ବୋଲି। ଇଏ ଗୁଣ ଗୁଡ଼ିକ ପରବର୍ତ୍ତୀ ପ୍ରସଙ୍ଗରେ କବି ଏଗୁଡ଼ିକ ବର୍ଣ୍ଣନା କରିଛନ୍ତି। ବୁଝିହେଲା? 2 ନମ୍ବର କ ଏ ହେଉଛି ଉତ୍ତର। ବୁଝିପାରିଲ ପିଲାମାନେ? ତୁମକୁ ବିସ୍ତୃତ ଭାବରେ ମୁଁ କହୁଛି, ତୁମେ ମନ ଦେଇ ଶୁଣିଲେ ବି ମନେ ରହିଯିବ। ବୁଝିହେଲା? ତାହେଲେ ଆମେ ଖ ନମ୍ବରକୁ, ନମ୍ବର ଖ, 2 ନମ୍ବରର ଖ କ'ଣ ଅଛି ନା ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ। ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି ମୁଁ ତୁମକୁ ଆଲୋଚନାରେ ତ କହୁଛି। ଏଠାରେ ଲକ୍ଷ୍ମଣ, ଏବଂ ଭରତ ତଥା ରାମଚନ୍ଦ୍ରଙ୍କ ନିବିଡ଼ତା। ଏଠି କ'ଣ ନା ଲକ୍ଷ୍ମଣ ଏବଂ ଭରତ ତଥା ରାମଚନ୍ଦ୍ରଙ୍କ ପ୍ରତି ନିବିଡ଼ତା ଆଦି ଗୁଣକୁ ପ୍ରେମ ଭାବରେ କବିତାରେ ବର୍ଣ୍ଣନା କରାଯାଇଛି। ବୁଝିହେଲା? କହିଲେ କାହା ଏଠି ସେ କହୁଛନ୍ତି ଯେ ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ। ଏଠାରେ କୋଉ ଭାଇମାନଙ୍କର? ଭରତ ଆଉ ଲକ୍ଷ୍ମଣଙ୍କର ରାମଚନ୍ଦ୍ରଙ୍କ ପ୍ରତି ଯୋଉ ନିବିଡ଼ତା ଏବଂ ସ୍ନେହ, କର୍ତ୍ତବ୍ୟ ରତ ଏଇସବୁ ଆଦି ଗୁଣକୁ ଏଠି ବର୍ଣ୍ଣନା କରାଯାଇଛି। ବୁଝିଗଲା ଖ? ତାହେଲେ ଆମେ ଯିବା ଗ ନମ୍ବର। ଗରେ ଅଛି କ'ଣ ନା ଗରେ ଅଛି ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? କାହିଁକି ଦୃଢ଼ କରିବା ଚିତ୍ତକୁ? ସେ କହିଲେ ଏଠି କବିତାରେ କୁହାଯାଇଛି କ'ଣ ନା ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ବିଘ୍ନ ବାଧା ଯେତେ ସାବଧାନ ଗଲେ ଖସଇ ଗୋଡ଼, ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ ସବୁ ସୁଖ ମିଳେ ଚିତ୍ତେ କରିଲେ ଦୃଢ଼। କହିଲେ ତୁମେ ଯଦି ଚିତ୍ତକୁ ଦୃଢ଼ କରିବ, ସୁଦୃଢ଼ କରିବ, ତୁମର ଧୈର୍ଯ୍ୟକୁ ରଖିବ, ତାହେଲେ ତମେ କ'ଣ ନା ଏ ମାୟା ମୋହ ସଂସାରକୁ ତମେ ପାର। ତେଣୁ ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। କହିଲେ ଇଏ ମାୟା ମୋହକୁ ଯଦି ତୁମେ ତେଜ୍ୟା କରି, ମାୟା କ'ଣ ନା ମାୟା ମୋହ ଲୋଭ ର ଦୂରରେ ରହି, ଦୂରରେ ମାୟା ମୋହ ଲୋଭ, କହିଲେ ମାୟା ମୋହ ଲୋଭର ଦୂରରେ ରହି ଚିତ୍ତକୁ ଦୃଢ଼ କରିବ, ତାହେଲେ କ'ଣ ହବ ନା ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ ନା ମାୟା ମୋହ ଲୋଭର ଦୂରରେ ରହି ଚିତ୍ତକୁ ଯଦି ଦୃଢ଼ କରିବ ତାହେଲେ ଏ ଭବସାଗର, ତାହେଲେ ତୁମେ କ'ଣ ହବ ନା ପୀଡ଼ନା ମନକୁ କେବେ, ତାହେଲେ ଭବସାଗରରୁ ପାରି ହୋଇଯିବ, ଭବସାଗରରୁ ପାରି ହୋଇଯିବ, ଆଉ ତୁମକୁ ଲୋଭ ମୋହ ଲାଗିବନି। ସେ କହୁଛନ୍ତି ଯଦି ତୁମେ ଲୋଭ ମୋହରେ ରହିବ ତାହେଲେ କ'ଣ ହବ? ହିଂସା ତୁମ ମନକୁ ଆସିବ, ବାଡ଼ାବାଡ଼ି ହେବ, ଆଉ ତୁମେମାନେ ଧ୍ୱଂସ ପାଇଯିବ। ତେଣୁ ମାୟା ମୋହ ଲୋଭର ଦୂରରେ ରହି ଚିତ୍ତକୁ ଯଦି ଦୃଢ଼ କରିବ, ଭଗବାନଙ୍କର ପାଦ ପଦ୍ମରେ ସମର୍ପି ଦେବ, ସତ୍ପଥରେ ଚାଲିବ, ତାହେଲେ ତୁମେ କ'ଣ ହବ ନା ଏ ଭବସାଗରରୁ ପାରି ହୋଇଯିବ। ବୁଝିହେଲା? ତାହେଲେ 2 ନମ୍ବର ଗ ଗଲା, ଆମେ ଘକୁ ଯିବା। ଘ କ'ଣ ନା କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ସିଧା ରାମଚନ୍ଦ୍ରଙ୍କର। ଏଠି କବି ରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଦାସ ହେବା ପାଇଁ କବି ଆଶା ପୋଷଣ କରିଛନ୍ତି। ବୁଝିହେଲା? ଆଶା ପୋଷଣ ସେ କହିଛନ୍ତି ସୁବର୍ଣ୍ଣଗଡ଼କୁ ଯେଉଁ ରାମଚନ୍ଦ୍ରଙ୍କର ଆଶ୍ରା ନେଇ ହନୁମାନ ଜିତିଥିଲା, ମୁଁ ସେଇ ପ୍ରଭୁଙ୍କର ପାଦ ପଦ୍ମରେ ମନୋନିବେଶ କରି ବା ତାଙ୍କରି ଦାସ ହେଇ ମୁଁ ଏ ଭବସାଗର ପାରି ହେବି ବା ଇଏ ଦୁଃଖ ଜଞ୍ଜାଳ ବା ମାୟାମୋହ ସଂସାରରୁ ମୁକ୍ତି ପାଇଯିବି। ବୁଝିହେଲା? ତାହେଲେ 2 ନମ୍ବର ଘ ଗଲା। ଉଁରେ କ'ଣ ଅଛି? ଉଁ ନା ଉଁରେ ଅଛି ଏଇଆ, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ତେଣୁ ରାମଚନ୍ଦ୍ରଙ୍କ ଲେଖିବ କ'ଣ ନା ରାମଚନ୍ଦ୍ରଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼, ସୁବର୍ଣ୍ଣଗଡ଼ ମାନେ ଲଙ୍କା, ଲଙ୍କାକୁ ସୁବର୍ଣ୍ଣଗଡ଼ କୁହାଯାଏ, କାରଣ ସ୍ୱର୍ଣ୍ଣପୁରୀ ଲଙ୍କା, ସୁବର୍ଣ୍ଣଗଡ଼ ଜିଣି ପାରିଥିଲେ। ବୁଝିହେଲା? ତାହେଲେ ଆମେ 2 ନମ୍ବର ସମସ୍ତ ଉତ୍ତର ପାଇଗଲେ।
ରାମଚନ୍ଦ୍ରଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼ ଜିଣି ପାରିଥିଲେ। ସମସ୍ତ ଉତ୍ତର ଆମେ 2 ନମ୍ବରର ମିଳିଗଲା। ତାହେଲେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ? 100ରୁ 120 ଶବ୍ଦ ପରେ କରିବାକୁ। ଇଏ ଗୋଟିଏ କ୍ଲାସରେ ମୁଁ ତୁମମାନଙ୍କୁ କହିବି, ଧୈର୍ଯ୍ୟ ରଖିଥିବ। ମୁଁ ପୁନରାୟ ତୁମମାନଙ୍କୁ ଏ ବିଷୟରେ ଲଙ୍ଗ କୋଶ୍ଚିନ୍ ଏବଂ ସରଳାର୍ଥ ନେଇ ଆଉ ଗୋଟିଏ ଗୋଟିଏ କ୍ଲାସ୍ ମୁଁ ଆସିବି ଏବଂ ତୁମକୁ ଏଇଟା କହିବି। ଯଦି ତୁମେ ବୁଝିପାରିଲ ତ ଠିକ୍ ଅଛି, ତୁମେ ତ ନିଶ୍ଚୟ ବୁଝିପାରିବ, କାରଣ ମୁଁ ବିଷୟ ଆଲୋଚନା କରିଯାଉଛି। ସର୍ଟ କୋଶ୍ଚିନ୍ ସହିତ ଲଙ୍ଗ କୋଶ୍ଚିନ୍ ତୁମେ ମଧ୍ୟ ଲେଖିପାରିବ। ତଥାପି ମୁଁ ଚେଷ୍ଟା କରିବି ଆଉ ଗୋଟେ ଗୋଟେ କ୍ଲାସ୍ରେ ଏ ଯେଉଁ ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ ଅଛି ତାକୁ ସାରିବା। କେତେବେଳେ ସମୟ ଦେଖି ସେଗୁଡ଼ିକୁ ଆମେ ସାରିବା। ତାହେଲେ ମୁଁ 3 ନମ୍ବର 4 ନମ୍ବର ଛାଡ଼ୁଛି, ପରେ ଦେଖିବା। ତାହେଲେ ଆମେ 5 ନମ୍ବରକୁ ଆସିବା। 5 ନମ୍ବରରେ କ'ଣ ଅଛି ନା, ଶିକ୍ଷାଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତି ମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼, ସେଇ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ଶ୍ରୁତି ମଧୁର କେମିତି ହେଇପାରିଛି, କ'ଣ କ'ଣ ଏଥିରେ ଅଛି। ତାହେଲେ 2 ନମ୍ବର କୋଉଠି ନା ଏଠି ଶ୍ରୁତି ମଧୁର ଦେଖ, ପିତୃଭକ୍ତି ଗୋଟିଏ ଶବ୍ଦ ଲାଗିଛି ଯାହାକି ଆମର ବହୁତ ଉପାଦେୟ, କାନକୁ ଭଲ ଶୁଭୁଛି ପିତୃଭକ୍ତି। ଆଉ ଗୋଟିଏ କ'ଣ ନା ଭାତୃପ୍ରେମ, ଇଏ ହଉଛି ଶ୍ରୁତି ମଧୁର କଥା। ପତିବ୍ରତା, ମହାନ ମହାନ ଶବ୍ଦ ଇଏ ଗୋଟେ ଗୋଟେ ମହାନ ଅର୍ଥ ବହନ କରିଛି, ତେଣୁ ଆମକୁ ଇଏ ଭଲ ଲାଗିବ। ପିତୃଭକ୍ତି, ମାତୃପ୍ରେମ, ପତିବ୍ରତା ଆଉ କର୍ତ୍ତବ୍ୟ ପରାୟଣ, କର୍ତ୍ତବ୍ୟ ପରାୟଣ। ତାପରେ ପିତା ସ୍ନେହ, ପିତା ସ୍ନେହ, ମାୟା ମୋହ, ମାୟା ମୋହ, ଏଇ ଶବ୍ଦ ଶ୍ରୁତି ମଧୁର ଲାଗୁଛି। ପଦ ପଙ୍କଜେ, ପଦ ପଙ୍କଜେ, ବିଘ୍ନ ବାଧା, ବିଘ୍ନ ବାଧା। ଆଉ କ'ଣ? ସୁବର୍ଣ୍ଣଗଡ଼, ଲଙ୍କାର ଅନ୍ୟ ନାମ ସୁବର୍ଣ୍ଣଗଡ଼। ଏଇସବୁ ଆମର କ'ଣ ନା କାନକୁ ଶ୍ରୁତି ମଧୁର ଅତି ମହାନ ଶବ୍ଦ ଗୁଡ଼ିଏ ବ୍ୟବହାର କରାଯାଇଛି। ବୁଝିହେଲା? ତାହେଲେ 2 ନମ୍ବର ତୁମେ ବୁଝିପାରିଲ? ସରି, 2 ନମ୍ବର ନୁହେଁ, ଏଇଟା ହେଉଛି 5 ନମ୍ବର। 2 ନମ୍ବର ନୁହେଁ, 5 ନମ୍ବର। ବୁଝିହେଲା? ଏଇସବୁ ଶବ୍ଦ ଗୁଡ଼ିକ ଆମର ଶ୍ରୁତି ମଧୁର ହୋଇଛି। ପିତୃଭକ୍ତି, ଭାତୃପ୍ରେମ, ପତିବ୍ରତା, କର୍ତ୍ତବ୍ୟପରାୟଣ, ପିତା ସ୍ନେହ, ମାୟାମୋହ, ପଦ ପଙ୍କଜ, ବିଘ୍ନ ବାଧା, ସୁବର୍ଣ୍ଣଗଡ଼ ଇତ୍ୟାଦି ଆହୁରି ଅଛି। ଏଇସବୁ ମହାନ ଶବ୍ଦ ଗୁଡ଼ିକ ଲାଗି ଏଗୁଡ଼ିକ ଶ୍ରୁତି ମଧୁର ହେଇଛି। ତାହେଲେ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କରିବା। 6 ନମ୍ବର ଶୂନ୍ୟ ସ୍ଥାନ କ'ଣ ଲାଗିବ ଏଠି? ଶୂନ୍ୟ ସ୍ଥାନ ପୂରଣ କରିବା, କ'ଣ ଏଠି ଲାଗିବ? ଯେ ଶିକ୍ଷା କର ପିତୃଭକ୍ତି, ଏଟା ଲେଖା ହେଇଛି ଶିକ୍ଷା କର ପିତୃଭକ୍ତି। ଏଠି କବି କହୁଛନ୍ତି ପ୍ରଥମ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଦୀକ୍ଷା କର, ଦୀକ୍ଷା କର ଅର୍ଥ ତୁମେ ଏଇ ପଥରେ ଯିବା ପାଇଁ ଚେଷ୍ଟା କର, ଦୀକ୍ଷା ଜୀବନର ବ୍ରତ କର। ବୁଝିହେଲା? ଶିକ୍ଷା କର ପିତୃଭକ୍ତି, ପିତୃଭକ୍ତିକୁ ଦେଖି ତମେ ଏଇ ଶିକ୍ଷା ଗ୍ରହଣ କର ଏବଂ ଜୀବନରେ ଜପାମାଳି କର ବା ଏଇଭଳି ହବା ପାଇଁ ଚେଷ୍ଟା କର, ଦୀକ୍ଷା କର ଏହି ନୀତି। ବୁଝିହେଲା? କବି ଏଠି ସମାଜକୁ ସଚେତନ କରାଇଛନ୍ତି ଯେ କହିଛନ୍ତି ଦେଖ ତମେ ପିତୃଭକ୍ତି ଶିକ୍ଷା କର, ରାମାୟଣରୁ ରାମ ବନବାସରେ ଅଛି ଯେଉଁ ପିତୃଭକ୍ତି, ତାକୁ ଶିକ୍ଷା କରି କ'ଣ କର, ଦୀକ୍ଷା କର ଏହି ନୀତି, ଏଇ ନୀତିକୁ ତୁମେ ଅନୁସରଣ କର, ଜୀବନରେ ବ୍ରତ ବୋଲି ଭାବି ନେଇ ଅନୁସରଣ କର। ବୁଝିହେଲା? ତାହେଲେ ଏଟା ହେଉଛି କ। ଖରେ କ'ଣ କହିଛନ୍ତି ନା, ଖରେ ଦେବତା ହୋଇଲେ ସୁଧା, ଦେବତା କହିଲେ ଦେବତା ହୋଇଲେ ସୁଧା। ରାମଚନ୍ଦ୍ର ଦେବତା ଥିଲେ, ଭଗବାନ ନିଜେ ଥିଲେ, କିନ୍ତୁ ସେ ମାନବ ଦେହ ବହିକି ଜନ୍ମ ହୋଇଥିଲେ। କହିଲେ ଦେବତା ହୋଇଲେ ସୁଧା, ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଦ୍ୱିତୀୟ ପଦ। ଦ୍ୱିତୀୟ ପଦ କ'ଣ? ନ ଛାଡ଼ଇ ବିଘ୍ନ ବାଧା। ସେ ଦେବତା ହେଲେ ମଧ୍ୟ ତାଙ୍କୁ ଅସୁବିଧା କେବେ ଛାଡ଼ି ନଥିଲା। ନ ଛାଡ଼ଇ ବିଘ୍ନ ବାଧା, ତାଙ୍କୁ ମଧ୍ୟ ଅସୁବିଧା ପଡ଼ିଥିଲା, କାରଣ ମାନବ ଦେହ, ସେ କାର ପୁଅ, ସେ କାର ଭାଇ, ସେ କାର ସ୍ୱାମୀ ଥିଲେ ମାନବ ଦେହ ମହୀତଳେ। ଭାଗବତରେ କୁହାଯାଇଛି, ଜଗନ୍ନାଥ ଦାସ କହିଛନ୍ତି, ଅନେକ ଜନ୍ମ ପୂର୍ଣ୍ଣ ଫଳେ ମାନବ ଦେହ ମହୀତଳେ। ବହୁ ଜନ୍ମର ପୁଣ୍ୟ ଯଦି ତୁମେ କରିଥିବ ତାହେଲେ ମଣିଷ ଜନ୍ମ ତୁମେ ଥରେ ପାଇବ। ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଦେହ ମହୀତଳେ। ଇଏ ହେଉଛି ଜଗନ୍ନାଥ ଦାସଙ୍କର ଭାଗବତର କଥା। ତାହେଲେ ଏଠି ମଧ୍ୟ ବୈଷ୍ଣବ ପାଣି ସେଇ କଥା କହିଛନ୍ତି, ଦେବତା ହୋଇଲେ ସୁଦ୍ଧା ଇଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଆସି ଜନ୍ମ ହେଲା, ସେ ଦେବତା ହଉ ମଧ୍ୟ ମାୟା ମୋହ ଲୋଭରେ ପଡ଼ି ସେ ମାୟାରେ ବାୟା ହେବ ଏବଂ ବାଧା ବିଘ୍ନ ସେଠି ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ବୁଝିହେଲା? ତାହେଲେ ଇଏ ହେଉଛି ନ ଛାଡ଼ ଏଇ ବିଘ୍ନ ବାଧା। ତାପର ପଦଟା ଅଛି କ'ଣ ନା, ଯେତେ ସାବଧାନେ ଖସଇ ଗୋଡ଼। ବୁଝିହେଲା? ତାହେଲେ ଶୂନ୍ୟସ୍ଥାନ ତୁମେ ମୁଁ ପୂରଣ କଲି, ତୁମେ ଲେଖିବ। ତାପରେ ଆସିବା କ'ଣ ନା 7 ନମ୍ବରକୁ ଆସିବା। 7 ନମ୍ବରରେ କ'ଣ ଅଛି? 7 ନମ୍ବରରେ ଅଛି, ଦେଖ କୋଠରୀ ଅଛି। ଏ କୋଠରୀରେ ସବୁ ଲେଖା ହେଇଛି କ'ଣ ନା, ପ୍ରଥମେ କହିଛି ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ଗୋଟେ ଗୁଣକୁ ବୁଝାଉ ନଥିବ। ଆମର କେତେ ଗୁଡ଼ିଏ ଗୁଣ ଅଛି, ଖରାପ ଗୁଣ ହଉ ଭଲ ଗୁଣ ହଉ, ଗୁଣ ବୁଝିପାରୁଛ ମାନେ ଅଭ୍ୟାସ ଯେଉଁଗୁଡ଼ାକ ଗୁଣ, ଶୁଙ୍ଘିବା, ଚାଖିବା, ଯେଉଁ ବ୍ୟକ୍ତିତ୍ୱ ଗୁଣ। ଯେଉଁ ଶବ୍ଦ ଗୁଡ଼ିକୁ ଗୁଣକୁ ବୁଝାଉ ନାହିଁ ସେଇ ଶବ୍ଦ ଆମକୁ ଗୁଣକୁ ଏଠି ମିଶିକି ଅଛି। କେଉଁ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ଗୁଣକୁ ନ ବୁଝାଇବା ଶବ୍ଦ, ନ ବୁଝାଇବା ଶବ୍ଦ, ଯାହା ଗୋଟେ ଗୁଣକୁ ବୁଝାଉ ନଥିବ ସେଇଭଳିଆ ଶବ୍ଦଟି ଆମେ ଏଥିରୁ ବାଛିବା। କ'ଣ ଲେଖା ହେଇଛି ନା ଦେଖ, ଏ ଟେବୁଲରେ ମିଶିକି ଅଛି, ମିଶିକି ଅଛି ଏ ଟେବୁଲରେ କ'ଣ ନା ସତ୍ୟ, ଭକ୍ତ, ତାପରେ ଭକ୍ତ, ଦାସ, ଭକ୍ତି, ତାପରେ ଆସିଲା ସ୍ନେହ, ତାପରେ ଆସିଲା ସୁଖ, ତାପରେ ଯଶ, ତାପରେ ପୀଡ଼ା, ତାପରେ ଶିକ୍ଷା ଆଉ ଦୀକ୍ଷା। ତାହେଲେ ଦେଖ ଆ ଭିତରେ କୋଉ ଗୁଡ଼ିକ ଗୁଣ ନୁହେଁ। ଯଦି ଆମେ ଦେଖିବା ସତ୍ୟ, ସତ୍ୟ କ'ଣ ଗୋଟିଏ ଗୁଣ? ସତ୍ୟ ଗୋଟେ ଅଭ୍ୟାସ, ସତ୍ୟ ଗୋଟେ ଗୁଣ ନୁହଁ। ତ ଭକ୍ତ, ଭକ୍ତ ଗୋଟିଏ ଗୁଣ ନୁହଁ। ଭକ୍ତର ଗୁଣ ହେଉଛି ଭକ୍ତି କରିବା। ତାହେଲେ ଭକ୍ତି ଆସିବ ଗୋଟେ ଗୁଣ। ଗୁଣକୁ ନ ବୁଝାଇବା ଶବ୍ଦ, ଗୁଣକୁ ନ ବୁଝାଇବା ଶବ୍ଦ ହେଲା ଗୋଟିଏ ହେଉଛି ସତ୍ୟ, ଇଏ ଗୁଣକୁ ବୁଝାଏ ନା। ଗୋଟେ ଆଉ ଗୋଟେ ହେଲା ଭକ୍ତ, ଇଏ ଗୁଣକୁ ବୁଝାଏ ନା। ତାହେଲେ ଗୁଣକୁ ବୁଝାଏ କିଏ ନା ଭକ୍ତି ବୁଝାଏ, ଭକ୍ତ ନୁହଁ। ଆଉ ଗୋଟେ କିଏ? ସ୍ନେହ। ସତ୍ୟ, ଭକ୍ତ, ସ୍ନେହ ହେଉଛି ଗୋଟେ ଗୁଣ। ଶ୍ରଦ୍ଧା କରିବା, ସ୍ନେହ କରିବା, ରାଗିବା ଗୋଟେ ଗୁଣ, ବୁଝିହେଲା? ରାଗିବା, ସ୍ନେହ କରିବା, ଭକ୍ତି କରିବା, ଏଗୁଡ଼ାକ ହେଉଛି ମଣିଷର ଗୋଟେ ଗୋଟେ ଗୁଣ। ଚିଚିଡ଼ି ହେବା, ଏଇ ଯୋଉ ହସିବା ଗୁଣ। କିନ୍ତୁ ସୁଖ ଗୋଟେ ଗୁଣ ନୁହଁ। ସେ କହୁଛି ଯୋଉଟା ଗୁଣ ନୁହଁ, ସୁଖ ଗୋଟେ ଗୁଣ ନୁହଁ, ଦାସ ଗୋଟେ ଗୁଣ ନୁହଁ। ଦାସ, ସତ୍ୟ, ଭକ୍ତ, ଦାସ, ଆଉ ରହିଲା କ'ଣ? ସୁଖ। ସୁଖ, ଦାସ, ଯଶ। ଯଶ ଗୋଟେ ଗୁଣ ନୁହଁ। ପୀଡ଼ା, ପୀଡ଼ା ଗୋଟେ ଗୁଣ ନୁହଁ, ପୀଡ଼ା ଦିଆଯାଏ, କଷ୍ଟ ଏଟା। ଶିକ୍ଷା, ଶିକ୍ଷା ମଧ୍ୟ ଗୁଣ ନୁହେଁ। ଶିକ୍ଷା ଦୀକ୍ଷା ମଧ୍ୟ ଗୁଣ ନୁହେଁ। ବୁଝିପାରିଲ? ତାହେଲେ ଗୁଣ ହେଉଛି ସ୍ନେହ କରିବା, ଭକ୍ତି କରିବା, ଏଇ ଦୁଇଟା ହେଉଛି ଗୁଣ। ପ୍ରତ୍ୟେକ ମଣିଷଙ୍କର ଏଇ ଗୁଣ ଥାଏ, ଭକ୍ତି, ଶ୍ରଦ୍ଧା, ସମ୍ମାନ, ଇଏ ହେଉଛି ଗୁଣ। ତାହେଲେ ବୁଝିପାରିଲ, ଏଇଗୁଡ଼ିକ ଗୁଣ ନୁହେଁ। ସତ୍ୟ, ଭକ୍ତ, ସୁଖ, ଦାସ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା, ଏଗୁଡ଼ିକ ଗୁଣ ନୁହଁ। ବୁଝିହେଲା? ତାହେଲେ 7 ନମ୍ବର ବୁଝିପାରିଲ?
8 ନମ୍ବରକୁ ଯିବା। 8 ନମ୍ବରକୁ ଯିବା କ'ଣ ନା 8 ନମ୍ବରରେ ଦିଆହେଇଛି, ତଳେ ଦିଆହେଇଛି ଉକ୍ତି ମଧ୍ୟରୁ ଯେଉଁଠି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ ତାକୁ କୋଠରୀ ମଧ୍ୟରେ ଲେଖ। କବିଙ୍କର ପରାମର୍ଶ ନୁହେଁ, କବି ଏହା କେବେ କହିନାହାନ୍ତି। ଯେଉଁଠି କବି କହିଛନ୍ତି ସେଟା ଛାଡ଼ିଦେବ, ଯେଉଁଠି ନ ସେଟା କହିନାହାନ୍ତି ସେଇଗୁଡ଼ିକ ଏ ଟେବୁଲରେ ଲେଖିବ। ତାହେଲେ ଆମେ ଲେଖିବା କ'ଣ ଏ ଟେବୁଲରେ? ପରାମର୍ଶ ନୁହେଁ, ସତ୍ୟର ବାଟ ନ ଛାଡ଼ିବା ପାଇଁ। ସେ କହିଥିଲେ ତଳେ ଦେଇଥିବା ଉକ୍ତି ମଧ୍ୟରୁ ଯେଉଁଠି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ ତାକୁ କୋଠରୀ ମଧ୍ୟରେ ଲେଖ। ପରାମର୍ଶ ନୁହେଁ, ସତ୍ୟର ବାଟ ନ ଛାଡ଼ିବା ପାଇଁ, ଅହଙ୍କାରରେ ନ ପଡ଼ିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ। କବି କ'ଣ କହିଲେ? ଚିତ୍ତ ଦୃଢ଼ କର ଏଇଟା। ତେଣୁ ଚିତ୍ତ କ'ଣ ନା ଚିତ୍ତ ଦୃଢ଼ ନ କରିବା ପାଇଁ, ଯୋଉଟା ଏଇଟା କବି କହିନାହାନ୍ତି, କରିବା ପାଇଁ କହିଛନ୍ତି, ନ କରିବା ପାଇଁ। ଏଠି କହିଛନ୍ତି ଚିତ୍ତ ଦୃଢ଼ କର, ଏଠି କିନ୍ତୁ କୁହାହେଇଛି ଯୋଉ ଗଟା ଦିଆହେଇଛି ଇଏ ହଉଛି କବି ଯେଉଁ ଅନ୍ତର ବୁଝାଉ ନାହିଁ ସେଗୁଡ଼ିକୁ ବାଛି କୋଠରେ ଲେଖିବା। ପରାମର୍ଶ ନୁହେଁ ବୋଲି ଭାବୁଛ ତାକୁ କୋଠରେ, ତାହେଲେ ଏହା କବିଙ୍କର ପରାମର୍ଶ ନୁହଁ। ଚିତ୍ତ ଦୃଢ଼ ନ କରିବା ପାଇଁ, କରିବା ପାଇଁ କହିଛନ୍ତି ଚିତ୍ତ ଦୃଢ଼ କର, ସତ୍ୟର ବାଟ କେବେ ନ ଛାଡ଼, ନ ଛାଡ଼ିବା ପାଇଁ କବି କହିଛନ୍ତି ସତ୍ୟର ବାଟ ନ ଛାଡ଼ କେବେ, ସତ୍ୟର ବାଟ ନ ଛାଡ଼ିବା ପାଇଁ, ଅହଙ୍କାରରେ ନ ପଡ଼ିବା ପାଇଁ କହିଲେ ଅହଙ୍କାରରେ ତୁମେ ନ ପଡ଼, ଏ ତ କହିଛନ୍ତି। ଆଉ ସୁଯଶ ଲୋଡ଼ିବା ପାଇଁ କବି ଏହା କହିଛନ୍ତି। ଏଇ କଥାଟି କବି କହିନାହାନ୍ତି। କହିଲେ ସତ୍ୟର ବାଟ ନ ଛାଡ଼ିବା ପାଇଁ କହିଛନ୍ତି ଯେ ତମେ ଭିକ୍ଷା କର ପଛେ ସତ୍ୟର ବାଟ ନ ଛାଡ଼, କବି କହିଲେ। ତାହେଲେ ଏଇ ଗୋଟିଏ କଥା କହିନାହାନ୍ତି, ଚିତ୍ତ ଦୃଢ଼ ନ କରିବା ପାଇଁ ଏଇ କଥାଟି କହିନାହାନ୍ତି ଗୋଟିଏ, ବୁଝିହେଲା? ତାହେଲେ କବି ଏଇ କଥାଟି କହିନାହାନ୍ତି। 8 ନମ୍ବର ଗଲା। 9 ନମ୍ବରକୁ ଆସ। 9 ନମ୍ବରରେ କ'ଣ? 9 ନମ୍ବରରେ ଅଛି ସ୍ନେହର ବାଡ଼ ମମତାର ଡୋର। ସେ କହୁଛନ୍ତି ଆକୁ ଲଗେଇକି ସ୍ନେହର ମମତାର ଡୋର, ସ୍ନେହର ସୂତା, ସ୍ନେହର ସୂତା, ଆଉ କ'ଣ? ବିଘ୍ନ ବାଧା, ବିଘ୍ନ ବାଧା, ଭାଇ ଭାଇ, ଭାଇ ଭାଇ, ଆଉ ପିତା ପୁତ୍ର, ପିତା ପୁତ୍ର, ଆଉ ମାୟା ମୋହ, ମାୟା ମୋହ, ଦୃଢ଼, ତାପରେ ଚିତ୍ତ, ଭକ୍ତି, ସତ୍ୟ ଶବ୍ଦ ବା ଶବ୍ଦ ପୁଞ୍ଜିକୁ ନେଇ କବିତାଟିଏ ରଚନା କରିବା। ତାହେଲେ ତୁମେ ଏ ବିଷୟରେ କ'ଣ ଜାଣିଲ? ଏଇ ଯେଉଁ ଶବ୍ଦ ଅଛି ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ, ଏଇ ଯେଉଁ କବିତାରେ ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତେଣୁ ଏଇ ଶବ୍ଦକୁ ନେଇ କବି କହୁଛନ୍ତି ତମେ ନିଜେ ଜଣେ କବି ଭାବରେ ତୁମେ ଗୋଟେ କବିତା ଲେଖ, ଲେଖିବାର ଅଭ୍ୟାସ କର। ମୁଁ ଗତ ଅଧ୍ୟାୟରେ ତୁମମାନଙ୍କୁ କହିଥିଲି, ଯେତେବେଳେ ଆମେ ପଢ଼ିଥିଲେ ଆର ପୂର୍ବ ଯେଉଁ କବିତା ପଢ଼ିଥିଲେ ଉଦ୍ବୋଧନ ଗଙ୍ଗାଧର ମେହେରଙ୍କର, ସେତେବେଳେ ମୁଁ ଗୋଟେ କବିତା କହିଥିଲି। ସେଇଭଳି ଗୋଟିଏ କବିତା ତୁମେ ଆବୃତ୍ତି କରିବ। ଯଥା ମୁଁ ତୁମମାନଙ୍କୁ ଆଉ ଗୋଟିଏ ପ୍ରଣାଳୀ କହିଦେଉଛି ଯେ ମୁଁ ସେତେବେଳେ ଭାଗବତ ନବାକ୍ଷରୀରେ ଗୋଟିଏ କବିତା ତୁମମାନଙ୍କୁ ଶୁଣାଇଥିଲି, ମୋ ନିଜ ଭାବନାରେ ରଚିତ ସେ କବିତାଟି। ଆଜି ମୁଁ ଆଉ ଗୋଟିଏ କବିତା ମଧ୍ୟ ସେଇଭଳି ସହଜ, ସରଳ, ସୁବୋଧଗମ୍ୟ ଭାବରେ ତୁମେ ପାରିବ, ଲେଖିପାରିବ। ଏବଂ ଏଇ ପିଲାଦିନରୁ ଯଦି ତୁମେ ଅଭ୍ୟାସ କରିବ, ଓଡ଼ିଆ ମାତୃଭାଷାର ଜଣେ କବି ମଧ୍ୟ ତୁମେ ହେଇପାରିବ। ବା ଯେତେବେଳେ ତୁମେ ସମୟ ପାଉଛ, କିଛି ଭାବନା ତୁମ ମନକୁ ଆସୁଛି, ତୁମେ ବସି ଲେଖିପାରିବ କିଛି। ତାହେଲେ କ'ଣ ନା ମୁଁ କବିତାର ଗୋଟେ ଶୀର୍ଷକ ରଖିଛି ଯେ ଏଇଟା ଦେଖିନେଲ, ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। ତାପରେ ଯିବା, ମୁଁ ଗୋଟିଏ ଶୀର୍ଷକ ରଖିଛି ଯେ କ'ଣ ନା ସରି ଆସୁଛି କି, କବିତାର ନାଁ ଦେଇଛି ସରି ଆସୁଛି କି, ସରି ଆସୁଛି କି କଳିଯୁଗ। କବିତାର ଶୀର୍ଷକ ବା ନାଁ ଦେଇଛି ସରି ଆସୁଛି କି କଳିଯୁଗ। ମୁଁ ଏଟା ମାଳିକା ଭଳି ଲେଖିଛି, ମୋର ନିଜସ୍ୱ, ଏହା କୌଣସି କେଉଁଠୁ ମୁଁ ଏଟା ସଂଗ୍ରହ କରିନି। ମୋ ନିଜସ୍ୱ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ପାଇଁ ଏ କବିତାଟି ମୁଁ ଲେଖିଛି। ଏଇଭଳି ଧରଣର ତୁମେ ଲେଖିବାକୁ ଚେଷ୍ଟା କରିବ ବା ଆହୁରି ସୁନ୍ଦର କରି ତୁମେ ଲେଖିପାରିବ। ତେଣୁ ଯେଉଁ ଶବ୍ଦ ଗୁଡ଼ିକୁ ମୁଁ କହିଲି ଯେ ଏଇ ଶବ୍ଦ ଗୁଡ଼ିକୁ ନେଇ ଯେ ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି ସତ୍ୟ, ଏଇ ଶବ୍ଦକୁ ନେଇ ମୁଁ ଏ କବିତାଟି ଲେଖିଛି। ଏଇ ଶବ୍ଦ ଗୁଡ଼ିକ ଆ ଭିତରେ ତୁମେମାନେ ପାଇବ, ମୁଁ ତୁମକୁ ଦେଖେଇଦେବି। ତେଣୁ କବିତାର ଶୀର୍ଷକ ମୁଁ ରଖିଛି ସରି ଆସୁଛି କି କଳିଯୁଗ। ଇଏ ହେଉଛି ମାଳିକାର କଥା। ମୁଁ ଆକୁ ନେଇ ଗୋଟେ କବିତା ଲେଖିଛି ତୁମମାନଙ୍କ ପାଇଁ। ତାହେଲେ ତୁମକୁ ମୁଁ ଶୁଣାଉଛି। ଏଇ ଯେଉଁ କବିତାଟି ଅଛି, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆରି ଭିତରେ ଅଛି। ଘୋର କଳିକାଳ ଚାଲିଛି। ଦେଖ, ମୋର ପ୍ରଥମ 9 ଅକ୍ଷର, ତାପର ପଦଟି 7 ଅକ୍ଷର। ତେଣୁ ଏଠି ମୋ ପ୍ରଥମ ପଦ ଘୋର କଳିକାଳ ଚାଲିଛି, ଘୋର କଳିକାଳ ଚାଲିଛି। ଦେଖ ପିଲାମାନେ, 2 4 2 6 3 9। ଦ୍ୱିତୀୟ ପଦ ମାନୁନାହାନ୍ତି କେହି, ମାନୁନାହାନ୍ତି କେହି। ଇଏ ହେଉଛି 7 ଅକ୍ଷର। ତାହେଲେ ଘୋର କଳିକାଳ ଚାଲିଛି, ମାନୁନାହାନ୍ତି କେହି, ମମତାର ଡୋର କାନ୍ଦୁଛି, ମାତା ଗମ୍ଭୀରେ ରହି ମମତାର ଡୋରେ କାନ୍ଦୁଛି, ମମତାର ଡୋରେ କାନ୍ଦୁଛି, ମାତା ଗମ୍ଭୀରେ ରହି। ତେଣୁ ପିଲାମାନେ, ସମୟ ହେଇଗଲାଣି, ମୁଁ ଆଉ ଗୋଟେ କ୍ଲାସ୍ରେ ଏଇଟାକୁ ସାରିବି। ତେଣୁ ଏ ଅଧ୍ୟାୟକୁ ଆଜି ପାଇଁ ମୁଁ ଏଇଠୁ ବିରାମ ଦେଉଛି ଏବଂ ଆଉ ଗୋଟିଏ ଅଧ୍ୟାୟ ଆମେ ଆରମ୍ଭ କରିବା। ସେଇ ଅଧ୍ୟାୟରେ ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ସାରିବି। ତେଣୁ ମୁଁ ରହୁଛି। ବନ୍ଦେ ମାତରମ୍, ଉତ୍କଳ ଜନନୀ।